ବାର୍ଡ ଫ୍ଲୁ ଭୟ, ଓୟୁଏଟିରୁ ଆରମ୍ଭ ହେଲା କୁକୁଡ଼ା ମରା ଅଭିଯାନ। ଆଜି ଓୟୁଏଟି କ୍ୟାମ୍ପସ୍ ଫାର୍ମରୁ ପ୍ରାୟ 1000 କୁକୁଡ଼ାକୁ ମାରି ପୋତି ଦିଆଯାଇଛି। ବାର୍ଡ ଫ୍ଲୁ ସଂକ୍ରମିତ ଆଶଙ୍କାରେ ଓୟୁଏଟିର 1 କିଲୋମିଟର ପରିଧି ଭିତରେ ଥିବା ଅନ୍ୟ ଚିକେନ୍ ସେଣ୍ଟର ଏବଂ ଦୋକାନରୁ ମଧ୍ୟ କୁକୁଡ଼ା ମରାଯାଇଛି। ଆସନ୍ତାକାଲି ଜାରି ରହିବ କୁକୁଡ଼ା କଲିଂ ଅଭିଯାନ।
ବାର୍ଡ ଫ୍ଲୁ ସତର୍କତା, ଚାଲିଲା କୁକୁଡ଼ା ମରା ଅଭିଯାନ। ପ୍ରଥମ ଦିନରେ ମରାଗଲା ପ୍ରାୟ 1000 କୁକୁଡ଼ା। 2 ଦିନ ଧରି ଚାଲିବ କୁକୁଡ଼ା କଲିଂ ଅଭିଯାନ। ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ, ଦେହରେ ସ୍ୱତନ୍ତ୍ର ପୋଷାକ ପିନ୍ଧି ଚାଲିଛି କୁକୁଡ଼ା ମରା। ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ପରେ ଆରମ୍ଭ ହୋଇଥିଲା କୁକୁଡ଼ା ମରା ଅଭିଯାନ। କଡ଼କନାଥ ଓ ବ୍ରଏଲର ପ୍ରଜାତିର ପ୍ରାୟ 1000 କୁକୁଡ଼ାଙ୍କୁ ମରାଯାଇଥିଲା। ପରେ କେମିକାଲ, ବ୍ଲିଚିଂ ଓ ଚୂନ ଦେଇ ଡମ୍ପିଂ ୟାର୍ଡରେ ପୋତି ଦିଆଯାଇଥିଲା। ପ୍ରଥମ ଦିନରେ ଏହି କୁକୁଡ଼ା ମରା ଅଭିଯାନରେ ସାମିଲ ହୋଇଥିଲେ ଦୁଇଟି ଟିମ୍। ଗୋଟିଏ ଟିମ୍ରେ ଥିଲେ 12 ଜଣ ଲେଖାଏଁ ଏକ୍ସପର୍ଟ।
କୃଷି ବିହାର ଛକରୁ ପାଖାପାଖି ଆମର ହେଉଛି ଏପିସେଣ୍ଟରରୁ 1 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଦେଖୁଛୁ, ଯେଉଁଠି ଯେଉଁଠି ବାର୍ଡ଼ସ୍ ଥିବେ, ଯାହାର ଭଲ ବାର୍ଡ଼ ଥିବେ ବା ସିକ୍ ବାର୍ଡ଼ ଥିବେ, ସବୁଗୁଡ଼ାକୁ ଆମେ ଡିକାପିଟେସନ୍ କରିକି ତାକୁ ମାରିବୁ। କମ୍ପନସେସନ୍ ମଧ୍ୟ ଦିଆହେବ।
ବର୍ତ୍ତମାନ ଓୟୁଟିରେ ଯେଉଁ ଡମ୍ପିଂ ୟାର୍ଡ଼ କରାଯାଇଥିଲା, ସେଇ ଡମ୍ପିଂ ୟାର୍ଡ଼ରେ କୁକୁଡ଼ା ଗୁଡ଼ିକୁ ମାରି ପୋତିବା ପରେ ଯେଉଁ କେମିକାଲ ଦିଆଯାଇଛି, କେମିକାଲ ଏବଂ ଚୂନ ଏବଂ ଯେଉଁ ରହିଛି ବ୍ଲିଚିଂ ଦେଇକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏହାକୁ ବନ୍ଦ କରିଦିଆଯିବ। ଯେହେତୁ ଭୂତାଣୁ ବ୍ୟାପିବାର ପସିବିଲିଟି ଅଧିକ ରହିଛି, ସେଥିପାଇଁ ବର୍ତ୍ତମାନ କେମିକାଲ ଦିଆଯାଉଛି।
କୁକୁଡ଼ା କଲିଂ ପାଇଁ ଲାଗିଯାଇଥିଲା ପ୍ରାୟ 5 ଘଣ୍ଟା। କେବଳ କୁକୁଡ଼ା ମରା ନୁହେଁ, ଅଣ୍ଡାଗୁଡ଼ିକୁ ମଧ୍ୟ ନଷ୍ଟ କରି ଦିଆଯାଇଛି। ଓୟୁଏଟି ଫାର୍ମ ପରେ ସେଠାରୁ 1 କିଲୋମିଟର ପରିଧି ଭିତରେ ଥିବା ଚିକେନ ସେଣ୍ଟରଗୁଡ଼ିକରେ ମଧ୍ୟ କୁକୁଡ଼ା ମରାଯାଇଥିଲା। ଏହି ଅଭିଯାନ 2 ଦିନ ଧରି ଚାଲିବ। ତାପରେ ଭୁବନେଶ୍ୱରର ଅନ୍ୟ ସ୍ଥାନରେ କୁକୁଡ଼ାଙ୍କ ରକ୍ତ ନମୁନା ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ବିଭାଗ ସଚିବ କହିଛନ୍ତି, ବାର୍ଡ ଫ୍ଲୁ ଭୂତାଣୁ ପକ୍ଷୀଙ୍କଠାରୁ ମଣିଷକୁ ସଂକ୍ରମିତ ହୁଏ ନାହିଁ। କିନ୍ତୁ ଯେଉଁମାନେ କୁକୁଡ଼ା ମରା ଅଭିଯାନରେ ସାମିଲ ହେଉଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ପ୍ରତିଷେଧମୂଳକ ବ୍ୟବସ୍ଥା ନିଆଯାଉଛି।
ଏଇ ପ୍ରକାର ଫ୍ଲୁ ଆନିମଲଠୁ ମଣିଷକୁ ଟ୍ରାନ୍ସମିଟ୍ ହେବାର କୌଣସି ଏଭିଡେନ୍ସ ଆମ ଦେଶରେ ନାହିଁ। ତେଣୁ ସେଥିପାଇଁ ହ୍ୟୁମାନ୍ ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ ଆଦୌ ଏଥିରେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ତାଙ୍କର ପ୍ରୋଟୋକଲ୍ ଅନୁସାରେ ସେମାନେ ଯେଉଁ ଆଫେକ୍ଟେଡ୍ ଏରିଆର 1 କିଲୋମିଟର ଭିତରେ ବାର୍ଡ଼ ଗୁଡ଼ାକୁ କଲିଂ କରୁଛନ୍ତି। So this is as a purely precautionary measure.
ବୁଧବାରଠାରୁ ଓୟୁଏଟି ବାହାରେ ଥିବା ଆଉ କିଛି ଚିକେନ ସେଣ୍ଟରରେ କୁକୁଡ଼ା କଲିଂ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।